ଏଇଟା ମତେ ବହୁତ ଜର ହଉଛି ଆଉ ଗଲା ଦୁଖଉଛି, କିଛି ଖାଇ ବି ନି ହେବାର୍। ବିସ୍କୁଟ ଟିକେ ଖାଇମି ବୋଲଥିନି ଉଷ ଖାଇବାର୍ ଲାଗି। ଖାଲି ପେଟେ ତ ଉଷ ଖାଇ ନି ହୁଏ, ହେଥିଲାଗି ବିସ୍କୁଟ ଟିକେ ଖାଇମି ବୋଲଥିନି ଆରୁ ଚାହା ପିଇମି ବୋଲଥିନି, ବିସ୍କୁଟ ଖାଇ ନି ହେବାର୍। ଖାଲି ଚାହା ଟିକେ ପିଇକରି ମେଡିସିନ ଖାଇମି। ଗଲା ବହୁତ ଦୁଖଉଛି, ଗଲା ଲାଗି କାନ ବି ଦୁଖଉଛି। 2 ଦିନ ହେଲା ନା ମେଡିସିନ ଖାଉଛେ, ହେଲେ ନାଇଁ ଛାଡ଼ବା। ଛୁଟି ଥିଲା ଏଇଟା, ଆମେ କେନକେ ବୁଲି ଯିମୁ ବୋଲି ବାହାରିଥିନୁ, ହେଲେ ମୋର ଦିହ ଖରାପ ଅଛି ଯେ ବାହାରି ବି କେନକେ ଯାଇ ନି ହେବା। ଛୁଆମାନେ ଲଗେଇଛନ୍ ଯିମା କେନକେ ବାହାରକେ ବୋଲିକରି, ହେଲେ ମତେ ଭଲ ଲାଗଲେ ତ ଯାଇ ହେବା। ଆଜି ହଉଛି ସଣ୍ଡେ, ଏଥିଲାଗି ଶାଗ ଆଣିଛନ୍ ଆଉ କାଲି ଜହ୍ନି ଆଣିଥିଲେ। ମୁଇଁ ଜହ୍ନି କାଟି କୁଟା ଦେମି ଆଉ ଶାଗ ବି ବାଛି ବୁଛା ଦେମି ବସିକରି, ବୋଲେ ଏମାନେ ରାନ୍ଧି ଦେବେ। ଆଉ ଗ୍ୟାସ୍ କାଲି ପୁଛିଥିନି, ଆଜି ନେଇ ପୁଛବା ଯେ ଗ୍ୟାସ୍ ବି କେତେ ଅବସ୍ଥା ହେଇଛେ ଯେ କେ ଜାନି, ଦେଖି ନି ହେବା। ମତେ ଘର ଦୁଆର ଅବସ୍ଥା ହେଇଥିଲେ ଟିକେ ବି ଭଲ ନାଇଁ ଲାଗେ।
ତମର ଲାଗି ସୋରଷୋ ଶାଗ ଅନା ହେଇଛେ।
ଖାଇ ପାରିଲେ ତ।
ସୋରଷୋ ଶାଗ ଖାଇଦବ, ଯେନ୍ତା ଗିଲିଦବ।
ବିସ୍କୁଟ ଖାଇ ନି ପାରବା, ସୋରଷୋ ଶାଗ ଖାଇ
ସୋରଷୋ ଶାଗ ଖାଇଲେ ଏଟା ଭଲ ହେଇଯିବା।
କାଲି ରାତି ବି ରନ୍ଧା ହେଇଥିଲା, କିଏ ବି ନାଇଁ ଖାଇ, ଖାଲି ମାନେ ଖାଇଲେ ଆର୍ କିଏ ବି ନାଇଁ ଖାଇ ଯେନ୍ତା। ଏଟା କଞ୍ଚା ଆମ୍ ଏନ୍ ଦେଇଛନ୍, ଟିକେ ଖଟା ଖଟା ଲାଗିଲେ ଖାଇବେ ବୋଲିକରି, ଜରୁଆ ଟୁଣକେ ଭଲ ଲାଗ୍ବା ବୋଲିକରି। ହେଲେ କଞ୍ଚା ଆମକେ ଟିକେ ଖଟା କରି କରି ଖାଇଲେ ଭଲ ଲାଗତା, ହେଲେ କେନ ଖଟା କରି କରି ଖାଇ ହଉଛି। କରି ପିଇବାର୍ ଲାଗି ପେଟ ଗରମ ହେଇଯାଏସି କିନି, ଜର ହେଲେ ଗରମ ହେଇଯାଏସି ବେଲେ ଏଇଟା ଥଣ୍ଡା କରବା ବୋଲିକରି ଏନ୍ ଦେଇଛନ୍। ହେଲେ କେନ୍ ଜୁସ୍ କରି କରି ପିଇ ପାରୁଛି? ଆମେ ତ ଉଠି ନି ପାରବା, ଜୁସ୍ କାଣାକେ କରି କରି ପିଇମି? ଟିକେ ଭଲ ଲାଗିଲେ ଜୁସ୍ କରି କରି ପିଇମି।
कैंची इधर है बेटा।
बढ़ा।
ଆହାତି ଡବା ଅଛି ଯେ ଖାଲିଟା।
कैंची। ଜହ୍ନି ଶାଗ ରେଡ଼ି ବେଟା, ଜହ୍ନି ଶାଗ। କାଣା? ଜହ୍ନି ଶାଗ।
ଜହ୍ନି।
ତୋର ମମିର ଭାଷାରେ ଜହ୍ନି ତୁନ।
आप ही जी का वुडन चम्मच अच्छा काम है।
ये वुडन है।
आगे मत लगाना है।
ये फ्री में मिलने वाला है।
हाँ, उधर और भी फ्री का तीन चम्मच।
खाना ऑर्डर करते हैं ना, वो देता है।
ସେଟା କେନ୍ତା ୟୁଜ୍ କରାଯାଉଛି।
ଆମର ଆଡ଼େ ବି ମିଲୁଥିବା ଉଡ଼େନ ଚାମଚ। କିଏ ଜାନେ ଆମର ଆଡ଼େ କାଁ କାଣା ମିଲୁଛି ଯେ ଗଲେ ତ ଜାନବ। 20 ବର୍ଷ ହେଇଗଲା ତ ଖାଲି ବାର ବୁଲା ଏନ୍ତା ବାହାରେ ବୁଲୁଛୁ। ସେ ବଞ୍ଜାରେନ ବାଗି। ଆଗ କାଳରେ ବଞ୍ଜାରେନ ନେ ବୋଲନ୍ କେ। ସେନେ ଗୁଡ଼ିଆ ଗାଡ଼ନ, ଇନେ ଗୁଡ଼ିଆ ଗାଡ଼ନ। ରାସ୍ତାରେ ବେଟା ଯାଉଥିବେ, ଚାଲି ଚାଲି ଯାଉଥିବେ ଯାଉଥିବେ, ଯେନେ ଅନ୍ଧାର ହେଲା ବେଲେ ସେ ଲୋକେ ତାଙ୍କର ତମ୍ବୁ ଗାଡ଼ବେ ରହିବେ।
नोमैड्स जैसे बोलते हैं।
ହୁଁ, କାଁ ବୋଲସନ୍?
नोमैड्स।
ବାରବାରିଆନ ବୋଲସନ୍ ବେଟା।
इंग्लिश में बोल रही हूँ।
बारबारियन, बारबारियन मतलब बारबारियन मेरे को लग रहा है, देखना, देख लेना।
मुझे नोमैड्स लग रहा था।
गूगल देख लेना, बारबारियन है।
हाँ, हो गया इतना।
बारबारियन लाइफस्टाइल, ଯାଯାବର ଲାଇଫଷ୍ଟାଇଲ।
अच्छा।
ତମେ ବାରବାରିଆନ ଲାଇଫଷ୍ଟାଇଲ ନା ଦେବା ଥିଲା ତମ ଅସୁବିଧା। ଯାଯାବର ଲାଇଫଷ୍ଟାଇଲ ବୋଲି।
ବଞ୍ଜାରେ ବୋଲୁଛନ୍ତି, ବଞ୍ଜାରେ।
बंजारा। राजस्थान में बहुत है।
हमारा देसी खाना, देसी खाना का ना हमारा चाइल्डहुड फूड है। हम जब पैदा हुए हैं बेटा, यही खा खा के बड़े हुए हैं।
तो मैं भी तो यही खाती हूँ।
तुम तो फिर भी चावल खाते हो, ये भात पसंद करते हो।
आप ही तो खिलाया पखाल को भी।
पखाल अच्छा है।
और चीज नहीं।
लेकिन वो बॉइल्ड चावल जो है ना, बॉइल्ड राइस, उसका पखाल खाना चाहिए। ये नहीं मिलता है ना इधर, थोड़ा बॉइल्ड वाला अच्छा क्वालिटी का नहीं मिलता है। हमारा उधर उड़ीसा जाएंगे ना, बॉइल्ड राइस लाएंगे, उसमें शुगर बीमारी भी नहीं होता, शुगर बीमारी भी नहीं होता है। ये पानी ହେଇଗଲା। ये तुम्हारा मम्मी का फेवरेट है। ଏଇଟା ହଉଛି କାଣା ବେଟା, କାଁ ଶାଗ?
सरसों।
ସୋରଷୋ ଶାଗ ପ୍ଲସ୍ ବାଇଗଣ और ମାଖନ। देखो ना, खुशबू कैसा आ रहा है।
मुझे तो अभी कोई खुशबू नहीं है।
हाँ।
आप पास में खड़े हो इसलिए आ रहा है।
आ रहा है। ଶୁଣୁଛ, ସୋରଷୋ ଶାଗେ ବି ହଳଦୀ ଲଗା ହେବା କେଁ? ସୋରଷୋ ଶାଗେ ବି ହଳଦୀ ଲଗାବ, ଖାଲି ନୁନ୍ ନା ଆରୁ କିଛି नहीं। ମିର୍ଚା ତ ଦିଆ ହେଇଛେ ନା। वाह, क्या खुशबू है रे बेटा।
अच्छा खुशबू तो आ रहा है।
अरे ना।
हम्म।
बढ़िया है।
ये हाँ।
ये तो दवाई है बेटा। पहले का ना सब आयुर्वेद में ही सब ठीक हो जाते थे। आजकल सुना
मेडिसिन में।
पैरासीटामोल।
पहले तुलसी खा।
पहले जमाने के लोग बुखार होता है था तो वैद्य के पास जाते थे, थोड़ा फूक झाड़ कर देता था और कुछ आयुर्वेद का जोधा अकबर देखे हो ना, लेप बनाते थे पहले। वो लेप ही उनका दवाई था। हर चीज का लेप अलग अलग होता होगा, तो वो डॉक्टर लोग, वो वैद्य लोग सुना जानते हैं।
वो तो हाथ को नस को पकड़ के बता देते थे क्या प्रॉब्लम है।
ठीक है ना, ଟିକେ ହଳଦୀ ପକେଇଦମା ଆଗେ।
ନାଇଁ, ହଳଦୀ ନାଇଁ ଦିଅନ୍ ଶାଗେ।
ଠିକ ଅଛି।
20 रुपए कम हो गया।
कल 100 था, आज 80 था। आज तो मैं नहीं लाया, हमारा तो है तो नहीं लाया। चाकू कहाँ है तुम्हारी?
क्या?
टोमो थोड़ा दाम बढ़ गया क्या मुझे? मेरा बेटा।
बेटा, टोमो का दाम कम हो गया, सुनो।
अच्छी, टोमो का फुल फॉर्म क्या बता।
अभी टोमो खाएंगे ना। हाँ, तेरे को टोमो पसंद है ना मम्मी?
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆଉ ମତେ ତ ବ୍ଲଗ୍ ଦେଖୁଛନ୍, କେନ୍ତା ଅଛନ୍ ଯେ ଜାନୁଛନ୍। ଗଲା ଇନଫେକ୍ସନ୍ ହେଇଯାଇଛି। ଆଉ ଇନଫେକ୍ସନ୍ ହେଇକରି ମୋର୍ କାନ୍ ବି ଦୁଖଉଛେ, ଗଲାରୁ କାନ୍ ଦୁଖଉଛେ, ନି ହେଲେ କାନରେ କିଛି ନି ହେବା। ଆଉ କିଛି ଖାଇ ନି ହେବା, ଖାଲି ପେଟେ ମେଡ଼ିସିନ ଖାଲି ଖାଉଛେଁ, ଖାଲି ମେଡ଼ିସିନ ଖାଉଛେଁ ବେଲେ ସେଟା ରିଏକ୍ସନ୍ କରୁଛେ ଆଉ ମୁଡ୍ ବି ବୁଲଉଛେ। ମେଡ଼ିସିନ ରିଏକ୍ସନ୍ ବି କରସି ଖାଲି ପେଟେ ଖାଇଲେ। ଏଥିର୍ଲାଗି ଜାଣା ଟିକେ ଖାଇ କରି ଏକା ମେଡ଼ିସିନ ଖାଇବାର୍ କଥା, ହେଲେ ଖାଇନି ହେଲେ କାଁ କରିବେ? ଆଉ ଟିକେ ଖାନା ପିନା କର୍ମି ବୋଲିକରି ଗରମ ପାନି ଟିକେ ଗାଧି ଗୁଧା କରି ଆସ୍ନି। ଗଧା ଗୁଧି ଭଲ୍ ତ ନି କରି, ଧୁଇ ଧୁଆ ହେଇକରି ଆସ୍ନି। ଆଉ ରେଡ଼ି ବି ଟିକେ ହେଇଗନି। ଆଉ ଟିକେ ଫ୍ରେଶ୍ ହେଇକରି ଖାଇଲେ ଯାଇକରି ଭଲ୍ ଲାଗ୍ସି। ଏନ୍ତା ଯେନ୍ତା ହେଇକରି ଥିବେ ସେନ୍ତା ଉଠିକରି ଯାଇକରି ଖାଇବାର୍ ଲାଗି ମନ୍ ନି ଲାଗେ। ହେଥିର୍ଲାଗି ଫ୍ରେଶ୍ ଟିକେ ହେଇଗନି। ଆଉ ପଖାଲ କରିଛନ୍, ଶାଗ୍ କରିଛନ୍, ଜହ୍ନି କରିଛନ୍। ଜହ୍ନି ମତେ ଭଲ୍ ଲାଗ୍ସି ଆଉ ଶାଗ୍ ତାଙ୍କୁ ଭଲ୍ ଲାଗ୍ସି। ଆରୁ ପଖାଲ ଖାଇ ନି ପାରଲେ ବି ଥିର୍ ଟିକେ ହେଲେ ପିଇବ ବୋଲିକରି କରିଦେଇଛନ୍। ଗରମ ଗରମ ଥିର୍ ଟିକେ ଗଲେ ଗଲା ଇନଫେକ୍ସନ୍ ଠିକ୍ ହେବା ବୋଲିକରି। ଆଉ ନୁନ୍ ପାନି କୁରକୁଚା କଲେ ବି ଟିକେ ଆରାମ ମିଲ୍ସି। ନୁନ୍ ପାନି ବି କୁରକୁଚା କରୁଛେଁ ଟିକେ ଉଷୁମ ପାନି ଆର୍ ନୁନ୍ ଦେଇକରି। ଆଉ ଜର୍ ତ ନି ଆନବାର୍, ହେଲେ ଗଲାର ସେ ଦନକ୍କେ ନିକେ ଟିକେ ଜର୍ ଜର୍ ବାଇ ଲାଗୁଛେ। ଆଉ ଆଜି ଦରବାର ଅଛେ ବୋଲିକରି କରି କୁରା ଦେଲେ, ବାକି ଅଲଗା ଦିନେ ହେଲେ 9:30 ବଜେରୁ ପଲେଇ ଯାଏସନ୍। ବାଡ଼ି କରି ଆସିଲେ ଆଉ ଶୋଇ ମୋବାଇଲ ଦେଖିଲେ ନା। ତାପରେ ଇହାଦେ ଆମେ ଖାଇଯିମୁ, ଖାଇ ପିଇ କରି ଆଇସି। ଆଉ ଆଜି ସଣ୍ଡେ ଥିଲା ତ ଏଥିଲାଗି ବ୍ଲଗ୍ଟେ ବନେଇକରି ଦେଇଦେସି ବୋଲି ଭାବନୁ। ମୁଇଁ ସୁଟିଂ କିଛି ବି ନି କରବା, ଇପ୍ସା ଆଉ ତା ବାପା କରିଛନ୍ ବ୍ଲଗ୍ ଆରୁ ଏଇଟା ଦଉଛନ୍। କେନ୍ତା ଲାଗ୍ବା ଆପଣମାନକେ ଯେ କେହି ଜାନି ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ ଆଉ କମେଣ୍ଟ କରିକି ଜଣାବେ କେନ୍ତା ଲାଗୁଛେ ଯେ। ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ବି ଟିକେ କରିଦେବେ। ଆଉ ଭିଡ଼ିଓ କେ ଇନେ କରୁଛେଁ, ବାଏ ବାଏ।